ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ପିସି କାରବାର। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକରେ ପିସି କାରବାର ହେଉଥିବା ସଙ୍ଗୀନ ଅଭିଯୋଗ ସହ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ସିନାପାଲି ବ୍ଲକର ଦୁଇ ଜଣ ଯନ୍ତ୍ରୀ ଜଣେ ଠିକାଦାରଙ୍କଠାରୁ ପିସି ନେଉଥିବା ଉକ୍ତ ଭିଡିଓରେ ଜଣାପଡୁଛି। ସିନାପାଲି ବିଡିଓ ମୁଖ୍ୟ କିରାଣୀଙ୍କ ନାଁରେ ମଧ୍ୟ ପିସି କାଟୁଥିବା ଜଣାପଡ଼ିଛି। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଏବେ ବିକାଶର ବାଟ ଖୋଜୁଥିବା ବେଳେ ଅନ୍ୟପଟେ ବ୍ଲକର ସରକାରୀ ବାବୁମାନେ ପିସି କାରବାର କରୁଥିବା ଯୋଗୁଁ ହେଉଥିବା ବିକାଶମୂଳକ କାର୍ଯ୍ୟ ନିମ୍ନମାନର ହେଉଛି। ଅନୁନ୍ନତ ଅଞ୍ଚଳରେ ଅନେକ ସରକାରୀ ଯୋଜନାରେ ସାମିଲ ହୋଇ ବିଭିନ୍ନ ସରକାରୀ ଅଫିସ ସୁବିଧା ପାଇବା ପାଇଁ ସିନାପାଲି ବ୍ଲକ ଝୁରୁଥିବା ବେଳେ ସେହି ଉନ୍ନୟନମୂଳକ କାର୍ଯ୍ୟରେ ପିସି କାରବାର ଯୋଗୁଁ ଏବେ ବିନାଶ ଦିଗରେ ସିନାପାଲି। ଏହି ଦୁଇ ଯନ୍ତ୍ରୀ ସିନାପାଲି ବ୍ଲକରେ କେତେଦିନୁ ପିସି କାରବାର ଚଳାଉଥିଲେ, କେମିତି ସିନାପାଲି ବିଡିଓ ଜାଣିପାରିନଥିଲେ କି ସିନାପାଲି ବିଡିଓ ମଧ୍ୟ ଏଥିରେ ସମ୍ପୃକ୍ତ ଥିଲେ ତାହା ପ୍ରଶ୍ନବାଚୀ ଉଠୁଛି। ଉକ୍ତ ଯନ୍ତ୍ରୀଟି ସିନାପାଲି ବିଡିଓଙ୍କ ନାଁରେ ମଧ୍ୟ ନେଉଛନ୍ତି ଏବଂ ଯାହା ଭାଗରେ ଟଙ୍କା ଭାଗ ଭାଗ କରି ରଖୁଥିବା ଭିଡିଓରେ ଜଣାପଡୁଛି। ସିନାପାଲି ବ୍ଲକରେ ଯେକୌଣସି କାମରେ 25% ପିସି ନେଉଥିବାରୁ କାମଟି ନିମ୍ନମାନର ହେଉଛି। ଏହି ପିସି କାରବାର ଘଟଣାକୁ ନେଇ ସିନାପାଲି ବିଡିଓ କିଛି ଜାଣିନାହିଁ କହୁଥିବା ବେଳେ ଯନ୍ତ୍ରୀ କେମିତି ବିଡିଓଙ୍କ ମଧ୍ୟ ପିସି କାଟୁଛନ୍ତି ସେ ନେଇ ଏବେ ସନ୍ଦେହ ଘେରରେ। ଏହି ବିଷୟରେ ନୂଆପଡ଼ା ଜିଲ୍ଲାପାଳ ସ୍ୱଧାଦେବ ସିଂଙ୍କୁ ପଚାରିବାରୁ ତଦନ୍ତ କରାଯିବ ବୋଲି କହିଛନ୍ତି। Bureau report, HRTV Odia.